କେଇଟା ମାସ ପରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ସ୍ତରରେ ଉଷ୍ମତା ବେଶ ବାରି ହୋଇପଡ଼ୁଛି, କାରଣ ଉଭୟ ଶାସକ ଏବଂ ବିରୋଧୀ ରାଜନୈତିକ ଦଳ ଏବେ ରାଜରାସ୍ତାରେ ଅଛନ୍ତି। ପ୍ରସଙ୍ଗ ସମସ୍ତଙ୍କର ଅଲଗା ଅଲଗା। ବିରୋଧୀ କଂଗ୍ରେସ ଏବଂ ବିଜେପି ସାମ୍ନାରେ ଯେଉଁ ମୁଦ୍ଦା ରହିଛି, ତାହା ହେଉଛି ମମିତା ମେହେର ମୃତ୍ୟୁ ସଂକ୍ରାନ୍ତରେ। ଗୋବିନ୍ଦ ସାହୁ ଜେଲରେ ଅଛନ୍ତି, ହତ୍ୟାର ସିବିଆଇ ତଦନ୍ତ, ଏସ୍ଆଇଟି ତଦନ୍ତ ଦାବି, ମନ୍ତ୍ରୀଙ୍କର ଇସ୍ତଫା ଦାବି, ଏହାରି ଚାରିପାଖରେ ଘୁରି ବୁଲୁଛି ପୁରା ମାମଲା। ଆଉ ଅନ୍ୟପଟରେ ଶାସକ ଦଳ ଦରବୃଦ୍ଧିକୁ ମୁଦ୍ଦା କରି ରାସ୍ତାକୁ ଓହ୍ଲାଇଛି। ଗୋଟିଏ ପଟେ ରହିଛି ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର ଦର ବୃଦ୍ଧି, ଦରଦାମ ବୃଦ୍ଧି, ତା ସହିତ ବିଜୁ ସ୍ମାର୍ଟ କାର୍ଡ, ଯାହାକି ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଏହାରି ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖକୁ ସିଧାସଳଖ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି। ଯେଉଁ ପ୍ରସଙ୍ଗ ଉଭୟ ଶାସକ ଏବଂ ବିରୋଧୀଙ୍କ ପାଖରେ ଅଛି, ତାହା ସିଧାସଳଖ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି। ଆପଣ ନାରୀ ସୁରକ୍ଷା କଥା କହିପାରନ୍ତି, ସରକାର ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା କଥା କହିପାରନ୍ତି, ପୋଲିସର ତଦନ୍ତ ନିରପେକ୍ଷ ହେଉଛି କି ନାହିଁ କହିପାରନ୍ତି। ଅପରପକ୍ଷରେ ଶାସକ ଦଳ ପାଖରେ ଯେଉଁ ମୁଦ୍ଦା ରହିଛି, ଦର ବୃଦ୍ଧିକୁ ନେଇ ସମସ୍ତେ ଅତିଷ୍ଠ ହୋଇଛନ୍ତି, ଆଉ ସ୍ମାର୍ଟ କାର୍ଡ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ସମସ୍ତଙ୍କର ନଜର ରହିଥାଏ, ଏଇ ଦୁଇଟି ମୁଦ୍ଦା ଧରି ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଉଦ୍ୟମ କରାଯାଉଛି। ପ୍ରଶ୍ନ ଉଠୁଛି, ପଞ୍ଚାୟତ ନିର୍ବାଚନ ପାଇଁ ମାହୋଲ ତିଆରି କରାଯାଉଛି କି? ଏ ମାହୋଲ ଏଥିପାଇଁ ତିଆରି କରାଯାଉଛି, କାରଣ ତୃଣମୂଳ ସ୍ତରରେ କାହାର ବିଶ୍ୱସନୀୟତା କେତେ, କାହାର ଗ୍ରହଣୀୟତା କେତେ, 2017ର ଯେଉଁ ଚିତ୍ର ଥିଲା 2022ରେ କ'ଣ ବଦଳିବ, ଏ ତମାମ ଦିଗ ଉପରେ ଯେତେବେଳେ ଭୋଟ ପଡ଼ିବାକୁ ଯାଉଛି, ଆଉ ତୃଣମୂଳ ସ୍ତରର ରାଜନୀତି ନିର୍ଭର କରେ ଯାହା ସେମାନଙ୍କୁ ପ୍ରଭାବିତ କରିଥାଏ। ସେ ଦୃଷ୍ଟିକୋଣରୁ ଏଇ ଯେଉଁ ମାହୋଲ ତିଆରି କରାଯାଉଛି, ଏହା ଫେବୃଆରୀ ମାସ ପର୍ଯ୍ୟନ୍ତ ରହିବ କି, ଅର୍ଥାତ୍ ପଞ୍ଚାୟତ ପାଇଁ ପାଗ ଭିଡ଼ା ସରିଲାଣି କି? ଏ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଏ ପଞ୍ଚାୟତର ପାଗ ଭିଡ଼ା ବୋଲି କୁହାଯାଇପାରିବ?
ହଁ, ନିଶ୍ଚିତ ଭାବରେ ସ୍ୱୟଂ, କାରଣ ଆମେ ଯାହା ଦେଖୁଛୁ, ଆଉ ମାତ୍ର 3 ମାସ 4 ମାସ ପଞ୍ଚାୟତ ନିର୍ବାଚନକୁ ରହିଲା। ଏ ନିର୍ବାଚନ ପୂର୍ବରୁ ଯେମିତି ମାହୋଲ ସୃଷ୍ଟି ହେଇଛି, ବର୍ତ୍ତମାନ ସାରା ଓଡ଼ିଶାରେ ଜଣାପଡ଼ୁଛି ଯେ ପଞ୍ଚାୟତ ନିର୍ବାଚନ ଖୁବ୍ ପାଖରେ ଅଛି। କିନ୍ତୁ ମୁଁ କହିବି, ଆମେ ଯେଉଁ ସ୍ଥାନୀୟ ପ୍ରସଙ୍ଗ କଥା ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ପ୍ରକୃତରେ ପଞ୍ଚାୟତ ନିର୍ବାଚନରେ କ'ଣ ଲୋକଙ୍କୁ ପ୍ରଭାବିତ କରେ? ଆପଣ ଜାତୀୟ ପ୍ରସଙ୍ଗ ଅଛି, ଅନ୍ତର୍ଜାତୀୟ ପ୍ରସଙ୍ଗ ଅଛି, ରାଜ୍ୟର ପ୍ରସଙ୍ଗ ଅଛି, କିନ୍ତୁ ମୋ ବିଚାରରେ ପଞ୍ଚାୟତ ନିର୍ବାଚନ ଯେତେବେଳେ ହୁଏ, ମୁଖ୍ୟତଃ ସ୍ଥାନୀୟ ପ୍ରସଙ୍ଗ ଉପରେ ବେଶୀ ଆଲୋଚନା ହୁଏ ଏବଂ ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ନେତୃତ୍ୱ ଏବଂ ସମୀକରଣ, ଏ ତିନୋଟି ଜିନିଷ ଉପରେ ବେଶୀ ଆଲୋଚନା ହୁଏ ବା ସେମାନେ ବେଶୀ ପ୍ରଭାବିତ କରନ୍ତି। ଏବଂ ଦ୍ୱିତୀୟ କାରଣଟି ହେଉଛି ସଂଗଠନ। ଯାହା ବି ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ବିରୋଧୀ ଦଳକୁ ଏବଂ ଶାସକ ଦଳକୁ, ଉଭୟ ଦଳକୁ ଗୋଟେ ପ୍ରସଙ୍ଗ ମିଳିଛି। ତାଙ୍କ ପାଇଁ କିଛି ପ୍ରସଙ୍ଗ ମିଳିଛି, ଆଙ୍କ ପାଇଁ କିଛି ପ୍ରସଙ୍ଗ ମିଳିଛି। କିନ୍ତୁ ଏଇ ପ୍ରସଙ୍ଗ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୋ ମତରେ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ସ୍ଥାନୀୟ ପ୍ରସଙ୍ଗ ଅଛି, ବିକାଶର ପ୍ରସଙ୍ଗ ଅଛି, ନେତୃତ୍ୱର ପ୍ରସଙ୍ଗ ଅଛି, ସମୀକରଣର ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ।
ମମିତା ମେହେର, ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ବିଜୁ ସ୍ମାର୍ଟ କାର୍ଡ, ଏ ପ୍ରଭାବିତ କରିବ କି ଲୋକଙ୍କୁ?
ପ୍ରଭାବିତ କରିପାରେ। ଯଦି ଫେବୃଆରୀ ମାସ ପର୍ଯ୍ୟନ୍ତ ଦର ବୃଦ୍ଧି ପ୍ରସଙ୍ଗ ତ ନିଶ୍ଚିତ ଭାବରେ ପ୍ରଭାବିତ କରିବ, କାରଣ ଫେବୃଆରୀ ପୂର୍ବରୁ ଆମେ ଦେଖୁନୁ ଯେଉଁଭଳି ଭାବରେ ରକେଟ ସ୍ପିଡରେ ଦରଦାମ ବୃଦ୍ଧି ହେଉଛି, ବିଶେଷ କରି ତୈଳ ଦର ବୃଦ୍ଧି ହେଉଛି, ତାହା ଲୋକଙ୍କୁ ପ୍ରଭାବିତ କରିସାରିଲାଣି। ତେଣୁ ସେ ପ୍ରସଙ୍ଗ ଏତେ ଶୀଘ୍ର ଲୋକଙ୍କ ମନରୁ ଯିବାର ନୁହେଁ, କାରଣ ତାଙ୍କୁ ପକେଟକୁ ବାଧୁଛି। ଯେଉଁ ମମିତା ମେହେର ପ୍ରସଙ୍ଗ ଆସୁଛି, ସେ ପ୍ରସଙ୍ଗରେ ବିରୋଧୀ ଦଳକୁ ବହୁତ ଦିନ ପରେ ଗୋଟେ ପ୍ରସଙ୍ଗ ମିଳିଛି, ଯାହାକୁ ନେଇକରି ସେମାନେ ଯେଉଁ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ଭାବୁଛନ୍ତି ଯେ ଏଇ ପ୍ରସଙ୍ଗକୁ ନେଇ ସେମାନେ ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚି ପାରିବେ।
ସରକାରଙ୍କ ପାଇଁ ଆହ୍ୱାନ ଆସିବ, ପର୍ଟିକୁଲାରଲି ଶାସକ ଦଳ ପାଇଁ?
ହଁ, ନିଶ୍ଚିତ ଭାବରେ ସରକାରଙ୍କୁ ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ ଏବଂ ସେମାନେ ମଧ୍ୟ କରୁଛନ୍ତି। ଯଦି ଏ ପ୍ରସଙ୍ଗ ଫେବୃଆରୀ ପର୍ଯ୍ୟନ୍ତ ରହିଲା, ତାହେଲେ ହୁଏତ ସେମାନେ କିଛିଟା ପ୍ରଭାବିତ କରିପାରେ। କିନ୍ତୁ ମୁଁ ଯୋଉଟା ମୂଳରୁ କହିଲି
ସାର୍, ଆପଣ ମୁଁ ଏକ୍ଜାକ୍ଟଲି ସେ ଯେଉଁ ମୂଳ କଥାରୁ ଆପଣ ଆରମ୍ଭ କଲେ, ଏଇ ପ୍ରସଙ୍ଗ କଳାହାଣ୍ଡି ରାଜନୀତିକୁ ପ୍ରଭାବିତ କରିବ, ବଲାଙ୍ଗୀର ରାଜନୀତିକୁ ପ୍ରଭାବିତ କରିବ, ନା ସାମଗ୍ରିକ ସ୍ତରରେ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ ପଞ୍ଚାୟତରେ?
ଦେଖନ୍ତୁ, ଏଇଟା ବର୍ତ୍ତମାନ କଳାହାଣ୍ଡି ଆଉ ବଲାଙ୍ଗୀରର ପ୍ରସଙ୍ଗ ହେଇକି ନାହିଁ। ହୁଏତ କଳାହାଣ୍ଡି ଆଉ ବଲାଙ୍ଗୀରରେ ଯେଉଁ ଆନ୍ଦୋଳନ ହେଉଛି, ଭୁବନେଶ୍ୱରରେ ବି ହେଉଛି, ସାରା ଓଡ଼ିଶାରେ ମଧ୍ୟ ବିଜେପି ତାକୁ ନେଇକି ଆନ୍ଦୋଳନ କରୁଛି, କଂଗ୍ରେସ ଦଳ ମଧ୍ୟ ଆନ୍ଦୋଳନ କରୁଛି। କିନ୍ତୁ ଗୋଟିଏ ବଡ଼ କଥା ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଆନ୍ଦୋଳନ ଭିତରେ ବି ବିଜେପିକୁ ଯାଇଥିବା ନେତା ଗତ ନିର୍ବାଚନ ସମୟରେ ଏବଂ କଂଗ୍ରେସରେ ଥିବା ବଡ଼ ନେତାମାନେ ବିଜେଡିକୁ ଆସୁଛନ୍ତି। ଆକୁ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ, କାରଣ ଏ ପ୍ରକାରର ମାହୋଲ ଯେତେବେଳେ ତିଆରି ହେଉଛି, କାହିଁକି ସେ ଦଳ ତାଙ୍କର ନେତାମାନଙ୍କୁ ରଖିପାରୁନି? ସେମାନେ ଯେତେବେଳେ ବିଜେଡି ମୁହାଁ ହେଉଛନ୍ତି, କୌଣସି ନା କୌଣସି କୋଉଠି ଆମେ ଦେଖିବାକୁ ପାଉଛୁ ଯେ ସେମାନେ ସ୍ଥାନୀୟ ସ୍ତରରେ ତାଙ୍କର ସଂଗଠନରେ ଏତେ ସୁଦୃଢ଼ ନାହିଁ। ସେମାନେ ବିଜେଡିର ସଂଗଠନ ଉପରେ ଭରସା କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଉପରେ ଭରସା କରୁଛନ୍ତି।
ଓକେ, ସେ ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ ମୁଦ୍ଦା ଆପଣ ଆଜିର ଦିନରେ ଉଠାଇଛନ୍ତି, ବିରୋଧୀ ପ୍ରମୁଖ ରାଜନୈତିକ ଦଳ ହିସାବରେ ମମିତା ମେହେର ପ୍ରସଙ୍ଗ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଗୋଟେ ବଡ଼ ମୁଦ୍ଦା ହୋଇ ଆପଣଙ୍କ ହାତରେ ରହିବ। ଇଏ ଏଭଳି ଗୋଟିଏ ପ୍ରସଙ୍ଗ ଯାହାର ବିରୁଦ୍ଧରେ ଗୋଟେ ମୋମେଣ୍ଟମ ବା ଗୋଟିଏ ବାତାବରଣ ତିଆରି କରାଯାଉଛି ସରକାରଙ୍କ ବିରୁଦ୍ଧରେ, ଯାହା ଆପଣଙ୍କ ଦଳକୁ ସୁହାଇବ। ନାରୀ ସୁରକ୍ଷା ପ୍ରସଙ୍ଗ, ମହିଳା ଭୋଟ ବ୍ୟାଙ୍କ, SHG, ଏସବୁ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଦିଗ ୟା ସହିତ ଜଡ଼ିତ ହୋଇ ରହିଛି। ତେଣୁ ଏଇ ମୁଦ୍ଦା ଆପଣଙ୍କୁ ଫାଇଦା ଦେବ, ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ରଣନୀତି କରି ଆଗକୁ ବଢୁଛି କି ବା ପଞ୍ଚାୟତର ଗେମ୍ ପ୍ଲାନ୍ ତିଆରି କରୁଛି?
ଯଦି ଆପଣ ଯାହା କହୁଛନ୍ତି ସେଇଆ, ତାହେଲେ ତାକୁ ସୃଷ୍ଟି କରୁଛି ଶାସକ ବିଜୁ ଜନତା ଦଳ। ଏ ଯୋଉ ପରିସ୍ଥିତିକୁ ତ ବିରୋଧୀ ଦଳ ତିଆରି କରିନାହିଁ, ଆକୁ ଶାସକ ବିଜୁ ଜନତା ଦଳ ଦ୍ୱାରା ସୃଷ୍ଟ ଏ ଏଜେଣ୍ଡା, ଏ ଯୋଉ ଇସ୍ୟୁ, ଏଇ ଯୋଉ ଘଟଣା ଅଘଟଣ ଘଟିଛି, ଶାସକ ଦଳ ଏଭଳି ଭାବରେ ସେଥିରେ ଛନ୍ଦି ହେଇଛି ଏବଂ ପ୍ରତିଦିନ ନୂଆ ନୂଆ କଥା ଯେଭଳି ଦୃଷ୍ଟିକୁ ଆସୁଛି ଲୋକମାନଙ୍କର। ଆଜି ମନ୍ତ୍ରୀ କଥା ତାଙ୍କ ପ୍ରସଙ୍ଗରେ କହୁଛନ୍ତି ଯେ ମୋତେ ଦଳ ତରଫରୁ ମନା କରାହେଇଥିଲା ଟିକେ ଡେରିରେ ମନ୍ତବ୍ୟ ଦେବା ପାଇଁ। ଲୋକମାନେ ପଚାରୁଛନ୍ତି, ତୁମେ ଏତେ ଡେରିରେ କାହିଁକି ଆସିଲ? ନା, ମୋତେ ଦଳ ତରଫରୁ ମନା କରାହେଇଥିଲା। ପ୍ରକୃତରେ ମୁଁ ସେ ପ୍ରସଙ୍ଗକୁ ବେଶୀ ଯାଉନି, ଖାଲି ଏତିକି କହୁଛି ଯେ ରାଜ୍ୟବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ମନ୍ତ୍ରୀଙ୍କର ଭୂମିକା, ସରକାରଙ୍କର ଭୂମିକା, ମୁଖ୍ୟମନ୍ତ୍ରୀଙ୍କର ଭୂମିକା, ଇଏ ପ୍ରସଙ୍ଗରେ ସବୁଦିନ ନୂଆ ନୂଆ ସନ୍ଦେହର ବଳୟ ସୃଷ୍ଟି ହେଉଛି।
ଆପଣଙ୍କୁ ଲାଗୁଛି ଶାସକ ଦଳ ବୁଝିପାରୁନାହିଁ ରାଜନୀତିର ପାଣିପାଗ କ'ଣ ରହୁଛି? ରାଜନୀତିର ପାଣିପାଗ ତାଙ୍କ ବିରୁଦ୍ଧରେ ଯାଉଛି ବୋଲି ଶାସକ ଦଳ ବୁଝିପାରୁନି, ଆପଣଙ୍କର ଉକ୍ତିରୁ ଏହା ସ୍ପଷ୍ଟ ଭାବେ ବୁଝା ପଡୁଛି।
ଗତ ଦିନରେ ଯୋଉ ଯୋଉ ଘଟଣାକୁ ଯେଭଳି ଭାବରେ ସେମାନେ ଉପେକ୍ଷା କରି ଆସିଛନ୍ତି, ଇଏ ଘଟଣାକୁ ମଧ୍ୟ ସେମିତି ଗପ କହି ଉଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି। ମତେ ଲାଗୁଛି ଜନସାଧାରଣଙ୍କର ଯେଭଳି ଭାବରେ ସମ୍ପୃକ୍ତି ହେଇଛି, ପାରିବେ ନାହିଁ। ଲୋକମାନେ ଯେଭଳି ଭାବରେ ମନସ୍ଥିର କରିଛନ୍ତି, ସରକାରଙ୍କୁ ତାର ଉତ୍ତର ଦେବାକୁ ପଡିବ।
ପଞ୍ଚାୟତ ସ୍ତରର ରାଜନୀତିକୁ ପ୍ରଭାବିତ କରିବ କି ମମିତା ମେହେର ପ୍ରସଙ୍ଗ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ?
ରାଜ୍ୟବାସୀଙ୍କର କଥା ନା, ରାଜ୍ୟବାସୀଙ୍କୁ ପ୍ରଭାବିତ କରିବନି କେମିତି?
ତାହେଲେ ଦରଦାମ ବୃଦ୍ଧି, ଏଲପିଜିର ଦର ବୃଦ୍ଧି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଇଏ ମଧ୍ୟ ପ୍ରଭାବିତ କରୁଛି ସାଧାରଣ ଲୋକଙ୍କୁ।
ଶୁଣନ୍ତୁ, ଯାହା ବାସ୍ତବତା ମୁଁ ତାକୁ ଅସ୍ୱୀକାର କରିବାର କିଛି ନାହିଁ। ଦର ପେଟ୍ରୋଲର, ଡିଜେଲର ଯେତିକି ବଢ଼ିଛି, କୋଉ କାରଣରୁ ବଢ଼ିଛି, ସେତେବେଳେ ଯିଏ ସ୍ୱର ଉଠାଉଛନ୍ତି ତାଙ୍କ ଭୂମିକା କ'ଣ ଏବଂ ସିଏ ତାଙ୍କ ଟାକ୍ସ କମେଇଲେ କି? ଯେତେବେଳେ କେନ୍ଦ୍ର ଟାକ୍ସ କମାଉଥିଲା ସେମାନେ କାହିଁକି ବିରୋଧ କଲେ ଏବଂ କାହିଁକି GST ବୈଠକରେ ରାଜ୍ୟ ତା ମନ୍ତବ୍ୟ ରଖିଲା ନାହିଁ? ଏବେ କାହିଁକି ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଇଏ ପ୍ରସଙ୍ଗକୁ ଆଳ କରୁଛି? ଇଏ କଥା ମଧ୍ୟ ଲୋକ ବିଚାର କରିବେ।
ଲୋକ ପଚାରିବେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଦଳକୁ ପ୍ରଶ୍ନ, ଲୋକ ପଚାରିବେ ଏ ପ୍ରସଙ୍ଗ ଏବେ କାହିଁକି, କାହା ପ୍ରସଙ୍ଗ ଗ୍ରହଣୀୟ ହେବ ଲୋକଙ୍କ ପାଖରେ?
ଶୁଣନ୍ତୁ, ମୋ ମତ ଭାରି କ୍ଲାରିଟିର ସହ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଦୁଇଟି ଯାକ ଇସ୍ୟୁ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ଦରଦାମ କଥା ଆମେ ଚର୍ଚ୍ଚା କରିବା, ସମଗ୍ର ଦେଶବାସୀ ବର୍ତ୍ତମାନ ଶ୍ୱାସରୁଦ୍ଧ ହେଉଛନ୍ତି ଦରଦାମ ବୃଦ୍ଧି ଉପରେ। ଏଠି କିଏ କ'ଣ କହିଲା ଯେତିକି ମାଇନେ ରଖୁଛି, ବେଶୀ ମାଇନେ ରଖୁଛି ଯେ ସମଗ୍ର ଦେଶ ବର୍ତ୍ତମାନ ହନ୍ତସନ୍ତ ହେଉଛି ଗ୍ୟାସ ଦର ବୃଦ୍ଧିରେ, ପେଟ୍ରୋଲ ଦର ବୃଦ୍ଧିରେ, ଡାଲି ଚାଉଳ ଦର ବୃଦ୍ଧିରେ, ଆପଣଙ୍କର ଶାଗ ମାଛ କୌଣସି ବି ଜିନିଷର ଯୋଉ ଦର ଯେମିତି ହୁ ହୁ ହେଇକିରି ବଢୁଛି, 50 ଭାଗରୁ 100% ପର୍ଯ୍ୟନ୍ତ ଯୋଉ ଦର ବୃଦ୍ଧି ହେଇଛି, ଲୋକଙ୍କୁ ବାଧୁଛି, ବୁଝିଲେ ତ?
ତା ବିରୁଦ୍ଧରେ ଭୋଟ ପଡ଼ିବ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସାଇମଲଟେନିୟସଲି ମହିଳାଙ୍କ ଉପରେ ବି ସମଗ୍ର ଦେଶ ଭିତରେ ହିଂସା ବଢୁଛି, ସେ ଭିତରେ କୌଣସି ଦୁଇମତ ନାହିଁ। ଏଣ୍ଟାୟାର ଦେଶ ଭିତରେ ବର୍ତ୍ତମାନ ସେଇ NCRB statistics ଦଉଛି ଯେ ଗୋଟେ 6% ଗ୍ରୋଥ ହେଇଛି। ସେଇଥିପାଇଁ ଦିଟା ଯାକ ଇସ୍ୟୁର ଇମ୍ପୋର୍ଟାନ୍ସ ରହିବ ବୋଲି ମୁଁ ଫିଲ୍ କରିବି।
କିନ୍ତୁ ଏଇ ପ୍ରସଙ୍ଗ
ମତେ ଟିକେ ଆଲାଉ କର, ଟିକେ ଖାଲି ଜଷ୍ଟ କିନ୍ତୁ ମୁଁ ଯୋଉଟା ଗୌତମ ବୁଦ୍ଧ ଭାଇ କହିଲେ, ମୁଁ ତା ଦେହରେ ସହମତ।
ହଁ, please, please, complete କରିଦିଅନ୍ତୁ।
ଯେତେବେଳେ ଆପଣ ପଞ୍ଚାୟତ ନିର୍ବାଚନ କଥା ଚିନ୍ତା କରିବେ, ଆପଣ ସଂଗଠନ କଥା ଚିନ୍ତା କରିବେ। ଯେତେବେଳେ ଆପଣ ପଞ୍ଚାୟତ ନିର୍ବାଚନ କଥା ଚିନ୍ତା କରିବେ, ଆପଣ ଲୋକାଲ ଇସ୍ୟୁ କଥା ଚିନ୍ତା କରିବେ। ଏବଂ 19 ମସିହାରୁ 2021 ପର୍ଯ୍ୟନ୍ତ ଆପଣ ଗୋଟିଏ ଜିନିଷ ଫିଲ୍ କରୁଥିବେ ଯେ ଯେହେତୁ ବିଜେଡିର ଲୋକଙ୍କ ସାଙ୍ଗରେ କନେକ୍ଟ ଅଛି, ଲୋକଙ୍କ ସାଙ୍ଗରେ ଇନଭଲଭମେଣ୍ଟ ଅଛି, ଆମର ଡାଇରେକ୍ଟଲି ସେବେଠୁ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳକୁ ଲୋକେ ଆଶୀର୍ବାଦ କରିଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆଶୀର୍ବାଦ କରିଛନ୍ତି ବୋଲି ଯୋଉ ଇସ୍ୟୁ ଜେନୁଇନ ଇସ୍ୟୁ, ଆମର କହିବା କଥା ପ୍ରତ୍ୟେକ ଇସ୍ୟୁରେ ଆପଣଙ୍କର ଯେତେବେଳେ ଲକ୍ଷ୍ମୀପୁର ଖେଡ଼ିର ଇସ୍ୟୁଟି ହେଲା, ଆପଣ ଭାବନ୍ତୁ ତ ବିଜୁ ଜନତା ଦଳର ସ୍ଥିତି ଯାହା ନ୍ୟାସନାଲ ରାଜନୀତିରେ ବର୍ତ୍ତମାନ, ଆମେ କ'ଣ ସେତେବେଳେ ଚାହିଁଥିଲେ ଡିମାଣ୍ଡ କରିପାରିନଥାନ୍ତେ? କିନ୍ତୁ ଆମେ ବିଶ୍ୱାସ କଲୁ ଇନଭେଷ୍ଟିଗେସନ ଉପରେ।
ବିଜୁ ଜନତା ଦଳ is the only party.
ଲୋକ ଏଇଟା ବୁଝୁଛନ୍ତି?
ଲୋକ ଆପଣ ମନେ ରଖିଥାନ୍ତୁ, ଲୋକେ ଯଦି ନ ବୁଝୁଥାନ୍ତେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଆଉ କଂଗ୍ରେସ ଯୋଉପରି ଭାବେ ପ୍ରତ୍ୟାଖ୍ୟାତ ହଉଛନ୍ତି, ହେଇନଥାନ୍ତା।
ଲୋକ ବୁଝିବେ ବିଜୁ ଜନତା ଦଳ ଠିକ କରୁଛି କି ନାହିଁ? ଇଏ ଗୋଟିଏ ଆହୁରି ଗୋଟିଏ ବଡ଼ ମୁଦ୍ଦା ହେଇସାରିଲାଣି ଶ୍ରୀଯୁକ୍ତ ଲେନିନ ମହାନ୍ତି, କାରଣ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ମହିଳାଙ୍କୁ କୁହାଯାଏ, ରାଇଟ୍? 33% ରିଜର୍ଭେସନ ସହିତ ଓମେନ୍ କାର୍ଡ, ଏସ୍ଏଚଜି, ଇଏ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ। ମହିଳାଙ୍କ ଭୋଟ ସବୁବେଳେ ଆପଣଙ୍କ ସହିତ ରୁହେ ବୋଲି ଷ୍ଟାଟିଷ୍ଟିକ୍ସ ଏଇ ତଥ୍ୟ କହେ। ଆଜିର ଦିନରେ ସେଇ ଭୋଟ ବ୍ୟାଙ୍କ ଉପରେ ବିରୋଧୀ ମାଡ଼ କରିବାକୁ ଚେଷ୍ଟା କରିଛନ୍ତି।
ବିଲକୁଲ ସେଟା ହବ ନାହିଁ। ବିରୋଧୀର ସେ କନେକ୍ଟ ନାହିଁ ଯୋଉ 70 ଲକ୍ଷ।
ପ୍ରତ୍ୟେକ ଜିଲ୍ଲାରେ ଆମେ ଆନ୍ଦୋଳନ ଦେଖୁଛୁ।
ବିଲକୁଲ, ଇଏ ଯୋଉ ଆନ୍ଦୋଳନ, ଆପଣ ଭୁବନେଶ୍ୱରରେ ଆନ୍ଦୋଳନ କଣ ଦେଖିଲେ? ଯିଏ ଆସିଛନ୍ତି ଆନ୍ଦୋଳନକୁ, ସେମାନେ ଜାଣିନାହାନ୍ତି କାହିଁକି ଆସିଛନ୍ତି। ଏମିତି ବିଭିନ୍ନ ଜାଗାରେ କୋଉଠି କୋଉ ଟିଭି ନେଲାଣି, କିଏ ମଦ ପିଇ ଦେଇଛି, ରାତିରେ ଗୋଟେ ଷ୍ଟେଟମେଣ୍ଟ ଦେଲା, ସକାଳେ କହିଲାଣି ମୁଁ କହିନାହିଁ ସେଇଟା। ମୋର କହିବା କଥା, ଲୋକ ଠୁଳେଇବା ଗୋଟେ ବଡ କଥା ନୁହେଁ।
ଲୋକଙ୍କ ଭିତରେ ପଶୁଛି କି ଏଇ ପ୍ରସଙ୍ଗ?
ଶୁଣନ୍ତୁ, କୌଣସି ବି ଯେତେବେଳେ ଆପଣଙ୍କର ମହିଳା ଉପରେ ଯେତେବେଳେ ବି ଭାଇଲେନ୍ସ ହୁଏ, ଲୋକେ ସେନ୍ସିଟିଭ ସେ ଇସ୍ୟୁରେ। ସେଇଥିପାଇଁ ବିଜୁ ଜନତା ଦଳ ବାରମ୍ବାର କହି, ମାନେ ଆମର ୟା ଉପରେ focus ହଉଛି।
BJD ବି ସେତିକି ସେନ୍ସିଟିଭ।
ୟେସ୍, ବିଜେଡି ବେଶୀ ସେନ୍ସିଟିଭ। ମତେ ଆପଣ କୁହନ୍ତୁ, ଆପଣଙ୍କର ଏ କେସରେ ମିଡିଆ ଅନେକ ପାରାଲାଲ ନଉଛି। ଯୋଉ ସାଙ୍ଗରେ ବି ପାରାଲାଲ ନଉଛି, ସେତେବେଳେ ମୁଖ୍ୟ ଅଭିଯୁକ୍ତ ଧରା ପଡିଥିଲେ? ମୁଖ୍ୟ ଅଭିଯୁକ୍ତ ଯୋଉ ପୁରୁଣା କେସର କହୁଛନ୍ତି, ଧରା ପଡିଲେ 21 ବର୍ଷ ପରେ। କିନ୍ତୁ ଏଠି କଣ? ମୁଖ୍ୟ ଅଭିଯୁକ୍ତ ଗିରଫ, ତା ସାଙ୍ଗରେ ଯୋଉ ଆସୋସିଏଟ ସେ ଗିରଫ। ଆପଣ କହୁଛନ୍ତି ଯେ ନାଇଁ, ଆପଣ ମତେ ଖାଲି ଜଷ୍ଟ ଟିକେ ଆଉ ଅଳ୍ପ ସମୟ ଦିଅନ୍ତୁ। ଆଜି ଧର ସନ୍ତୋଷ ସିଂ ସାଲୁଜା କିଛି ଷ୍ଟେଟମେଣ୍ଟ ଦଉଛନ୍ତି। ଯଦି ଆପଣ ରାଜ୍ୟକୁ ଭଲ ପାଉଛନ୍ତି, ଯଦି ଆପଣ ଚାହୁଁଛନ୍ତି ଯେ ନ୍ୟାୟ ଦେବେ, ଆପଣଙ୍କ ପାଖରେ ଯଦି ଏଭିଡେନ୍ସ ଅଛି ଯେ ଅମକେଇ ଜାଗାରେ ଅମକେଇ ହେଇଥିଲା, ଦେଖେଇବାକୁ କାହିଁ ଡରୁଛନ୍ତି ଆପଣ? ଯଦି ଭାରତୀୟ ଜନତା ପାର୍ଟି ଯଦି ଭାରତୀୟ, ଆଜି କଣ କହିଲେ?
ବିରୋଧୀଙ୍କର କେବଳ ବୟାନ ରହିଛି।
ଭାରତୀୟ ଜନତା ପାର୍ଟି ପଠେଇଥିଲା ଜଣେ ଯୁବକକୁ, ମନ୍ତ୍ରୀ ଯେତେବେଳେ ଭବାନୀପାଟଣାରେ ମୁଭ୍ କରୁଥିଲେ ମତେ ଖାଲି ଗୋଟେ ସେକେଣ୍ଡ।
ତାହେଲେ ଆପଣଙ୍କର ମୁଦ୍ଦା ସାର୍, ଆପଣଙ୍କର ମୁଦ୍ଦା ଦରଦାମ ବୃଦ୍ଧି ଆଉ ପେଟ୍ରୋଲ ଡିଜେଲ ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆପଣଙ୍କର ଗୋଟେ ବଡ଼ ମୁଦ୍ଦା।
ଆମର ମୁଦ୍ଦା ନାହିଁ। ମୁଁ ସେମିତି ସେଗ୍ରିଗେଟ କରିବା ପାଇଁ ଚାହିଁବି ନାହିଁ। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଲୋକଙ୍କର ସ୍ୱାସ୍ଥ୍ୟ ଦିଗରେ, ଆଉ ଏଥିରେ ପ୍ରମାଣ କି କାହାର ସାର୍ଟିଫିକେଟ ଦରକାର ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ଆମେ କହୁଛେ ଆସୁରାନ୍ସ, ଆମର ଯୋଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପ୍ରମାଣ ହେଇଯାଇଛି।
ନାଇଁ, ମୁଁ ଏହା ପଚାରୁଥିଲି ଆପଣଙ୍କୁ ଯେ ପ୍ରତ୍ୟେକ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଗୋଟିଏ ପରେ ଗୋଟିଏ ଜିଲ୍ଲା ସେଥିରେ ସାମିଲ ହେଉଛି, ସାଂଗଠନିକ ସ୍ତରରେ ଆପଣ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରୁଛନ୍ତି, ଆଉ ଅପରପକ୍ଷରେ ଆମେ ଦେଖୁଛୁ ବିରୋଧୀଙ୍କର ମୁଦ୍ଦା ଗୋଟିଏ ମମିତା ମେହେର ହତ୍ୟା ମାମଲାରେ।
କୋଭିଡ ସମୟରେ।
ଦୁଇଟି ପ୍ୟାରାଲେଲି ଆଗକୁ ଯାଉଛି।
ବିରୋଧୀ ଶିଖିଯିବା ଉଚିତ। ବିରୋଧୀ ଅପେକ୍ଷା କରି ରହୁଛନ୍ତି ବୋଧ ହୁଏ। ଓଡ଼ିଶାର ବିରୋଧୀ ଜ୍ଞାନୀଗୁଣୀ ଲୋକ ସମସ୍ତେ, ସେ ଅପେକ୍ଷା କରି ରହୁଛନ୍ତି କେବେ କେମିତି ମହିଳାଙ୍କ ଉପରେ କିଛି ଭାଇଲେନ୍ସ ହେଇଯାଉ। ଆପଣ ଦେଖନ୍ତୁ।
ତ ଅର୍ଥାତ୍ ମୁଦ୍ଦା ନାହିଁ, ମୁଦ୍ଦାକୁ ତିଆରି କରାଯାଉଛି।
କାହିଁକି ଏପର୍ଯ୍ୟନ୍ତ ପରୀ କେସ୍ ଆଉ ଉଠଉନାହାନ୍ତି?
କାରଣ ସେମାନେ ଜାଣିଛନ୍ତି ସେମାନେ କରିବେ।
କାହିଁକି ପରୀ କେସଟା ଉଠଉନାହାନ୍ତି ଆଉ? କାହିଁକି ନା ସୁପ୍ରିମକୋର୍ଟ ଇନଭେଷ୍ଟିଗେସନକୁ ବିଶ୍ୱାସ କଲା, ଏମାନଙ୍କର ମିଛ ଧରା ପଡିଗଲା।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ମୁଁ କହିବାକୁ ଚାହୁଁଛି ଯେ ବିରୋଧୀଙ୍କ ଅପେକ୍ଷା କରୁଛନ୍ତି, ଯୋଉ କଥା କହିଲେ, ଅପେକ୍ଷା କରୁଛନ୍ତି ଯେ ଏଇଭଳି ଇସ୍ୟୁ ଆସୁ, ବିଜୁ ଜନତା ଦଳ ଏଭଳି କରିବ, ଏକଥା ଜନସାଧାରଣ ଅପେକ୍ଷା ଜାଣିଛନ୍ତି। କାରଣ ପ୍ରତିଦିନ, ପ୍ରତି ସପ୍ତାହରେ ନେତାମାନେ ତାଙ୍କର ଏକଥା କରୁଛନ୍ତି। ଏକଥା
ତାମାନେ ଦିଲ୍ଲୀରେ ନେତା କରୁଛନ୍ତି, ୟୁପିରେ ନେତା କରୁଛନ୍ତି।
One by one. ଶ୍ରୀଯୁକ୍ତ ଲେନିନ ମହାନ୍ତି, ୱାନ୍ ବାଇ ୱାନ୍। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣ ମତେ ବୁଝାନ୍ତୁ।
ଓଡ଼ିଶା।
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଯଦି ଏଇ ମୁଦ୍ଦା ପ୍ରକୃତରେ ଗୋଟେ ସେନ୍ସିଟିଭ ଇସ୍ୟୁ, ତାକୁ ରାଜନୀତିର ରଙ୍ଗ ଦିଆଯିବା ପାଇଁ ଚେଷ୍ଟା କରାଯାଉଛି କି? ଆନ୍ଦୋଳନ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ କରାଯାଉଛି, ଏସ୍ପି ଅଫିସ ଘେରାଉ କରାଯାଉଛି, ଆଜି ଏଇ ଜିଲ୍ଲା, କାଲି ସେଇ ଜିଲ୍ଲା, ଆଉ ଗୋଟିଏ ଜିଲ୍ଲା, ଏମିତି ତାଲିକା ତିଆରି କରାଯାଇଛି। ମୋର ପ୍ରଶ୍ନ ହେଉଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଆପଣମାନେ ଆନ୍ଦୋଳନ କରି ସାଂଗଠନିକ ସ୍ତରରେ କର୍ମୀଙ୍କୁ କ୍ରିୟାଶୀଳ କରିବାକୁ ଉଦ୍ୟମ କରୁଛନ୍ତି ପଞ୍ଚାୟତ ପୂର୍ବରୁ, ନା ମମିତାଙ୍କୁ ନ୍ୟାୟ ଦେବା ପାଇଁ, ଦୋଷୀକୁ ଦଣ୍ଡ ଦେବା ପାଇଁ ଆପଣ ଉଦ୍ୟମ କରୁଛନ୍ତି?
ମୁଁ ସ୍ୱୟଂ ବାବୁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଇଏ ଆନ୍ଦୋଳନ ସ୍ୱତଃସ୍ଫୂର୍ତ୍ତ ଚାଲିଛି। କେବଳ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି ଏଭଳି କଥା ନୁହେଁ। ଭାରତୀୟ ଜନତା ପାର୍ଟି ସକ୍ରିୟତାର ସହିତ ନିରବଚ୍ଛିନ୍ନ ଭାବରେ କରୁଛି। ଅନ୍ୟ ସମସ୍ତ ଦଳ, ଛୋଟ ବଡ଼ ଦଳ ଏବଂ ସାମାଜିକ ସଂଗଠନ, ଛାତ୍ର ସଂଗଠନ, ଜନତା ସମସ୍ତେ ଏଥିରେ ସମ୍ପୃକ୍ତ। ଏଭଳି କି ଶାସକ ବିଜେଡିରେ ସିଧାସଳଖ ଦୁଇ ଭାଗ ପ୍ରମୁଖ ବ୍ୟକ୍ତିମାନେ ସ୍ପଷ୍ଟ ଉଚ୍ଚାରଣ କରୁଛନ୍ତି, ଏଭଳି ନିଆଁକୁ ଅଣ୍ଟିରେ ପୁରାନ୍ତୁ ନାହିଁ।
ତାହେଲେ ତ ଆପଣ ଖୁସି ହବା କଥା।
ଏଟା ବରିଷ୍ଠ ନେତାମାନଙ୍କର ମନ୍ତବ୍ୟ ଏବଂ ସେଇ ଦଳର କାଉଣ୍ଟର ହଉଛି।
ଯଦି ଶାସକ ଦଳ ଜାଣିପାରୁନାହିଁ, ଯଦି ଶାସକ ଦଳ ବୁଝିପାରୁନାହିଁ, ଯଦି ଶାସକ ଦଳ ରାଜନୀତିର ବାତାବରଣ କଣ ହଉଛି ବା ରାଜନୀତିର ପବନ କୁଆଡକୁ ବହୁଛି ବୁଝିପାରୁନାହିଁ, ଆପଣ ତ ଖୁସି ହବା କଥା ଯେ ଶାସକ ଦଳ ଗୋଟିଏ ଭୁଲ କରୁଛି।
ବର୍ତ୍ତମାନ
ଏଇ ଶାସକ ଦଳକୁ ପଞ୍ଚାୟତ ନିର୍ବାଚନରେ ଅତି ଭଲ ଭାବରେ ଫଳାଫଳ ମିଳିବ, ଆପଣ ତ ଖୁସି ହେଇଯିବା କଥା ଏଇ ଉପରେ।
ଶୁଣନ୍ତୁ, ମୁଁ ଏଥର ଖୁସି, ଶୁଣନ୍ତୁ, ଖୁସି ହବ ଅଲଗା ରେଜଲ୍ଟରେ, କିନ୍ତୁ ଏଇ ଘଟଣାରେ, ଏଇ ସମ୍ବେଦନଶୀଳ ଘଟଣାରେ ମାନେ ଜଣେ ନିର୍ଭୀକ ସାମ୍ବାଦିକତା ଦେଖେଇକିରି ସୌମ୍ୟ ବାବୁ ଯୋଉ ନିର୍ଭୀକ ମନ୍ତବ୍ୟ ଦେଲେ, ଆଉ ତାକୁ ଯେଭଳି ଭାବରେ, ମାନେ ସିଏ ପୁଣି ବିଜୁ ଜନତା ଦଳର ବିଧାୟକ ଏବଂ ତାକୁ କାଉଣ୍ଟର ଯୋଉ ମନ୍ତବ୍ୟ ଦେଇକିରି କରାଗଲା, କରାଯାଉଛି, ତାଙ୍କ ବିରୁଦ୍ଧରେ ଲେଖା ପ୍ରସ୍ତୁତ ଗପ ବାହାରୁଛି। ଏଇଥିରୁ ଜଣା ଓଡ଼ିଶାବାସୀ ସବୁ କଥା ବି ବିଚାର କରୁଛନ୍ତି ଯେ କୋଉ ସମୟରେ କଣ କଣ ସ୍ୱର ଉଠିପାରେ। ଏଟା ଦଳ ନୁହେଁ, ଏଟା ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ସ୍ୱର ଉଠୁଛି ନାରୀର ଇଜ୍ଜତ ପାଇଁ।
ଯଦିଓ ଆମେ ଟିକେ ଡାଇଭର୍ଟ ହେଇଯାଇଛେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଉତ୍ତର ରଖିଦିଅନ୍ତୁ, ମୁଁ ବେଶୀ ସେ ଭିତରକୁ ଯିବି ନାହିଁ।
ଓଡ଼ିଶାର ସ୍ୱାଭିମାନ ପାଇଁ।
ନିଶ୍ଚିତ ଭାବେ ଉତ୍ତର ରଖିବି। ଯଦି ଯୋଉ ପାରାଲାଲ ଏଇନେ ନଉଛନ୍ତି, ଯେତିକି ପ୍ରଶ୍ନ ସୁବ୍ରମଣ୍ୟମ ସ୍ୱାମୀ କରୁଛନ୍ତି, ସବୁ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ଦଉଛି। ତାଙ୍କୁ ତ ରାଜ୍ୟସଭାରେ ନେଇକରି ବସେଇଛି। କିଏ ମନା କଲା? ସୌମ୍ୟ ବାବୁ ସୌମ୍ୟ ବାବୁ ତାଙ୍କ ପେପରର ଟିଆରପି ପାଇଁ କଣ କରୁଛନ୍ତି, ତାର ଉତ୍ତର ସୌମ୍ୟ ବାବୁ ଦେବେ।
ପ୍ରଶ୍ନ ଉଠିବ ସ୍ୱାଭାବିକ।
ଆଉ ତାଙ୍କର ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହଉଛି ଅନୁଭବ ପଟ୍ଟନାୟକ, ଯିଏ ତାଙ୍କ ପୂର୍ବରୁ ଥିଲା ଏମଏଲଏ, ସିଏ ତାଙ୍କର ବ୍ୟକ୍ତିଗତ କାଉଣ୍ଟର କଣ କଲା, ଏଥିରେ ବିଜୁ ଜନତା ଦଳର କଣ ରହିଲା? ମୋର କହିବା କଥା, discipline ପାର୍ଟିର ନିୟମ କହୁଛି, ଯେତେବେଳେ ଆପଣ ଡିସିପ୍ଲିନ ପାର୍ଟିର ଜଣେ କାଡର ହେଇକିରି ରହିବେ, ତାର କୌଣସି ଖସଡା ରହିଛି।
Disciplined party
କିନ୍ତୁ ଆମର କହିବା କଥା, ଯଦି ପେପର ହଉ କିମ୍ବା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ହଉ, କୌଣସି ଜିନିଷ ଯିଏ କହୁଛନ୍ତି ତାର ତଥ୍ୟ ରହିବା ଦରକାର, ପ୍ରମାଣ ରହିବା ଦରକାର, କିଛି ଖସଡା ରହିବା ଦରକାର। ନ ରହିକିରି ଆପଣ ଯଦି ତାକୁ ନିଜର
ଆପଣଙ୍କୁ ଲାଗୁଛି ଏଇଟା ଗୋଟେ momentum ତିଆରି କରିଦେବ?
ମତେ ଖାଲି ଟିକେ ଆଲାଉ କରନ୍ତୁ। ମୋର କହିବା କଥା, ଯଦି ସୌମ୍ୟ ବାବୁ ବି ତାଙ୍କର ତଥ୍ୟ ପ୍ରମାଣ ନଥାଇକିରି ଏ ଯୋଉ ଆଲେଖ ଲେଖୁଛନ୍ତି, ଯଦି ଲେଖୁଥିବେ, ସେ ନିଜ ପାଇଁ ଭୁଲ କରୁଛନ୍ତି, ରାଜ୍ୟ ପାଇଁ ମଧ୍ୟ ଭୁଲ କରିବେ।
ନାଇଁ, ସେ ତ କାହିଁ ଲେଖୁଛନ୍ତି? ଏଇଟା ତାଙ୍କର ବ୍ୟକ୍ତିଗତ ସ୍ତମ୍ଭ।
ନାଇଁ, ମୁଁ ସେଇଟା କହୁନାହିଁ। ମୋର କହିବା କଥା, ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର ଯେ ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ସେ ପ୍ରମାଣକୁ ଲୋକଲୋଚନକୁ ଆଣନ୍ତୁ। ଆପଣ ଗୋଟେ ବଢିଆ ପ୍ରଶ୍ନ ପଚାରିଲେ, ଉଦ୍ଦେଶ୍ୟ କଣ ଯେ ମମିତା ମେହେରଙ୍କର ପରିବାର ନ୍ୟାୟ ପାଆନ୍ତୁ, ମମିତା ମେହେର କେମିତି ଜଷ୍ଟିସ ପାଉ। ଯଦି ଆମର ଉଦ୍ୟମ, ଆପଣଙ୍କର ବି ଉଦ୍ୟମ, ସୌମ୍ୟ ବାବୁଙ୍କର ବି ଉଦ୍ୟମ ଯେ ସେ ଜଷ୍ଟିସ ଆମର ବି ଉଦ୍ୟମ ସେ ଜଷ୍ଟିସ ପାଆନ୍ତୁ।
ସମସ୍ତଙ୍କର ଉଦ୍ୟମ ସେ ହବା ଦରକାର। କିନ୍ତୁ ସମସ୍ତଙ୍କର ଉଦ୍ୟମ ହବା ଏହା ବି ଦରକାର ଯେ କିଏ ବର୍ତ୍ତି ନ ଯାଆନ୍ତୁ।
ଆମର କହିବା କଥା, ତାକୁ ସଂକୀର୍ଣ୍ଣ ରାଜନୀତି ଭିତରକୁ ନବା ଉଚିତ ନୁହେଁ। କାହିଁକି ଲୋକେ କୌଣସି ଲୋକ ଖବର ନାହିଁ ବୋଲି ସେଟା ନୁହେଁ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଆଉ ଗୋଟେ କଥା, ଆଉ ଗୋଟେ କଥା ମୁଁ କହୁଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ସବଜେକ୍ଟ ବାହାରକୁ ବେଶୀ ଯିବି ନାହିଁ।
ମତେ ଗୋଟେ ଟିକେ କଥା ଆପଣ ଦେଖନ୍ତୁ, ଗୋଟେ ମାନେ ଗୋଟେ ଅଦ୍ଭୁତ ଦଳ ଓଡ଼ିଶାର ବିଜେପି, ଯୋଉଠି ଯଦି ସକାଳେ ସଭାପତି ଗୋଟେ ପ୍ରେସ କନଫରେନ୍ସ କରୁଛନ୍ତି, ଲୋକାଲ ସାଂସଦ ଜବରଦସ୍ତ 15 ମିନିଟ ଆଗରୁ କରୁଛନ୍ତି।
ଆପଣ ପୂର୍ବ debate ରେ ଉକ୍ତି ରଖିଥିଲେ।
ମୁଁ କାହିଁ କହିଲି ଡିଭିଜନ ତାଙ୍କ ଦଳରେ ଅଛି। ବିଜୁ ଜନତା ଦଳ is a disciplined party. ଆଉ ଗୋଟେ ଜିନିଷ
okay, ଠିକ ଅଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ହଁ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ମୁଁ ଖାଲି ଶ୍ରୀଯୁକ୍ତ ଲେନିନ ମହାନ୍ତି ଗୋଟିଏ ଜିନିଷ ପ୍ରଶ୍ନ ପଚାରିବା ପୂର୍ବରୁ କ୍ଲିୟର କରିଦେବାକୁ ଚାହିଁବି, ପ୍ରମାଣ ଯୋଗାଡ଼ କରିବା ଦାୟିତ୍ୱ ସବୁବେଳେ ପୋଲିସର ଥାଏ। ସୋ ମୁଁ ଭୁଲ କରିଛି କି ନାହିଁ, ଆପଣ ଭୁଲ କରିଛନ୍ତି କି ନାହିଁ, ସେ ଯେକୌଣସି ବ୍ୟକ୍ତି ହେଇଥାଇପାରନ୍ତି।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପଦେ କଥା, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ, ମୋର କହିବାର ଅଛି, ଆମେ ସମସ୍ତେ କହିଲେ ଯେ ଫେସବୁକ୍ ଆକାଉଣ୍ଟ ରୁ ଆସିଲା ଏ ତଥ୍ୟ। ଯିଏ ମୃତ ତାଙ୍କର ତ ଆକାଉଣ୍ଟ ଲକ୍ ଅଛି, କିଏ ଆଣିଲା?
ଫେସବୁକ୍ ସେତେବେଳେ ଟ୍ୱିଟର କଥା ବି ଉଠିଥିଲା।
ନା, ଟ୍ୱିଟ୍ କଥା ବି ବନ୍ଦ ଅଛି।
ତା ସହିତ ଟ୍ୱିଟର କଥା ବି ସାମ୍ନାକୁ ଆସିଥିଲା।
ସେଠୁ କେମିତି ଖବର ଆସିଲା? ମୋର କହିବାର ଅଛି, ଦେଖନ୍ତୁ ଆଜ୍ଞା, ଗଣମାଧ୍ୟମ ଗୋଟେ ପାୱାରଫୁଲ ଫୋର୍ସ।
ପୋଲିସର ବି କିଛି ଦାୟିତ୍ୱ ରହିଛି ତଦନ୍ତକୁ ଆଗକୁ ସାମ୍ନାକୁ ଆଣିବା ପାଇଁ।
ପୋଲିସ ହଉଛି ମାନେ ପୋଲିସକୁ ତ ସବୁବେଳେ ଆପଣ କହିପାରିବେ, କିନ୍ତୁ ଆମେ ଯଦି ନ୍ୟାୟ ଚାହୁଁଛେ, ସ୍ୱୟଂ ବାବୁ ମତେ ଆଉ ଅଳ୍ପ ସମୟ, ଆମେ ଯଦି ନ୍ୟାୟ ଚାହୁଁଛେ, ଆମେ ଯଦି ଚାହୁଁଛେ ଆମ ମା ଭଉଣୀ ମାନେ ସମସ୍ତେ ସେଫଲି କ୍ୟାରି କରନ୍ତୁ, ଯୋଉ ଜିନିଷ ଯଦି ଗୋଟେ ଦୁର୍ଘଟଣା ହେଇଛି କିମ୍ବା ଯଦି ଗୋଟେ ଘଟଣା ହେଇଛି ଯୋଉଟା ଆମେ ଭଲ ପାଉନେ, ତାକୁ କେମିତି ଲଜିକାଲ ଏଣ୍ଡ କୁ ପହଞ୍ଚିବ ତାକୁ ଦେଖିବା। କିନ୍ତୁ ଏବେ କଣ ହେଇଛି?
ସମସ୍ତଙ୍କର ଲକ୍ଷ୍ୟ ସେଇଆ ହବା ଦରକାର।
ଏବେ କଣ ହେଇଛି? ଆପଣ ଗୋଟେ ବଢିଆ ଜିନିଷ କହିଲେ। ଏବେ କଣ ହେଇଛି? ଆପଣ ଜଣେ ଲୋକ ତା ଜୀବନ ମାନେ ଚାଲିଗଲା, ଗୋଟେ ଅତି ଜଘନ୍ୟ ଅପରାଧ, ଆପଣ ତାକୁ ନେଇକିରି ରାଜନୀତି ବସି କରିବେ?
ଶୀତଲ ମହାନ୍ତି, ଏଥିପାଇଁ ସମସ୍ତେ ଦୁଃଖୀ। ଏଥିରେ କାହାର କୌଣସି ଦ୍ୱିମତ ନାହିଁ ଯେ ଗୋଟେ ମର ଶରୀର ଉପରେ ରାଜନୀତି ନ ହବା ଉଚିତ।
ସେମିତି କହିକି ଲାଭ ନାହିଁ।
ଏକଥାଙ୍କର ଏହା ଉପରେ କାହାର ଦ୍ୱିମତ ରହିବା ଅନୁଚିତ।
ଓଡ଼ିଶା ବିଜେପି ଆଗେ ଶିଖିବା ଦରକାର।
ଯଦି କିଏ ଶବ ଉପରେ ରାଜନୀତି କରୁଛି, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଗ୍ରହଣ କରିବେନି, ପ୍ରତ୍ୟାଖ୍ୟାତ ହେବ। ଅତୀତରେ ଜଣାପଡ଼ିଛି, ଭବିଷ୍ୟତରେ ବି ଜଣାପଡ଼ିବ। କିନ୍ତୁ ତଦନ୍ତ ପୋଲିସର କର୍ତ୍ତବ୍ୟ, ପୋଲିସର ଦାୟିତ୍ୱ, ପ୍ରମାଣ ଯୋଗାଡ଼ କରିବା ତାଙ୍କ ଦାୟିତ୍ୱ। ଏଭଳି କିଛି ଦିଗ ନ ରହୁ ଯାହାକୁ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ତିଆରି କରିବ ବା ସାମ୍ବାଦିକଙ୍କ ମନରେ ଦ୍ୱନ୍ଦ୍ୱ ତିଆରି କରିବ ବା ରାଜନେତାଙ୍କ ମନରେ ଦ୍ୱନ୍ଦ୍ୱ ତିଆରି କରିବ ଯେ ପୋଲିସ ସେଇ ଦିଗକୁ ଯଦି ଛୁଇଁଥାନ୍ତା, ତାହେଲେ କେସ୍ର ଦିଗ ଅଲଗା ହୋଇଥାନ୍ତା। ଆଉ ସେ ଭିତରକୁ ମୁଁ ଯିବି ନାହିଁ, ମୁଁ ଟପିକ ଉପରକୁ ଆସିଯିବି। ସେ ତ ଗୌତମ ବୁଦ୍ଧ ଦାସ।
ଦେଖନ୍ତୁ, ଆପଣ ଠିକ କଥା କହିଛନ୍ତି। ଆମେ ମୂଳ ପ୍ରସଙ୍ଗରୁ ଟିକେ ବାହାରି ଯାଉଛୁ।
ଟିକେ ବାହାରି ଗଲେ ମଝିରେ 4-5 ମିନିଟ୍ ସମ୍ପୂର୍ଣ୍ଣ
ମମିତା ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତାପରେ ଅନେକ ଆଲୋଚନା ହେଲାଣି, ମୁଁ ସେ ଦିଗକୁ ଯାଉନାହିଁ। ଆମେ ପଞ୍ଚାୟତ ନିର୍ବାଚନ କଥା କହୁଥିଲୁ। ପଞ୍ଚାୟତ ନିର୍ବାଚନରେ ମୁଁ ମୂଳରୁ କହି ଆସୁଛି ଯେ ପଞ୍ଚାୟତ ନିର୍ବାଚନ ସବୁବେଳେ ଆମେ ପୁରା ଯଦି ଆମେ ପୁରା ହିଷ୍ଟ୍ରି ଦେଖିବା, ସବୁବେଳେ ଆମେ ଦେଖୁଛୁ ଲୋକଙ୍କର, ସାଧାରଣ ଲୋକଙ୍କର ମତଟା ସେଠି ପ୍ରତିଫଳିତ ହୁଏ ଏବଂ ସାଧାରଣ ଲୋକ ଯେଉଁମାନେ ହିତାଧିକାରୀ ବିଭିନ୍ନ ଯୋଜନାର, ସେମାନଙ୍କର ଆଶା ଆକାଂକ୍ଷା କେଉଁ ଦଳ ପୂରଣ କରିପାରିବ ବା କେଉଁ ଦଳର କ୍ୟାଣ୍ଡିଡେଟ୍ସ ମାନେ, କେଉଁ ଦଳର ସେଟଅପ୍ ସେମାନଙ୍କୁ ପୂରଣ କରିପାରିବ, ତା ଉପରେ ସେମାନେ ମୁଖ୍ୟତଃ ନିର୍ଭର କରନ୍ତି। ତେଣୁ ସେ ଦଳର ତାଙ୍କର କ'ଣ ଥାଏ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ ଘରଟେ ମିଳିବ କି ନାହିଁ, ବିଜୁ କୁଟିଆରେ ଘରଟେ ମିଳୁଛି କି ନାହିଁ, ବାର୍ଦ୍ଧକ୍ୟ ଭତ୍ତା ଠିକ ଭାବରେ ମିଳୁଛି କି ନାହିଁ, ତାଙ୍କ ପଞ୍ଚାୟତର ବିକାଶ କୋଉ ଦଳ କରିପାରିବ, ଏଗୁଡ଼ିକ ମୁଖ୍ୟ ପ୍ରସଙ୍ଗ।
ଆଉ ପଞ୍ଚାୟତ ଲେବୁଲରେ କରପସନ ବି।
ଏବଂ ଦୁର୍ନୀତି ମଧ୍ୟ। କୋଉ କୋଉ ଦଳର ଲୋକମାନଙ୍କ ଭିତରେ କେତେ, ଧରନ୍ତୁ ବିଜୁ ଜନତା ଦଳରେ ଯେହେତୁ ବହୁତ ଦିନ ଧରି କ୍ଷମତା ରହିଲାଣି, ସେଠି ମଧ୍ୟ ଚାରି ଜଣ ଲୋକ ବାହାରିବେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ, ସରପଞ୍ଚ ଲଢ଼ିବା ପାଇଁ, ତାଙ୍କର ସମୀକରଣ କ'ଣ ରହିବ, ଏସବୁ କଥା ନିର୍ଭର କରିବ ଯେ କୋଉ ଦଳ ପଞ୍ଚାୟତ ନିର୍ବାଚନ ଭଲ କରିବ। ଏ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟତଃ ପ୍ରଭାବିତ କରିବ। ଆପଣ ଯୋଉ କହୁଛନ୍ତି ମମିତା ମେହେର ପ୍ରସଙ୍ଗ, ଦଳ ବୃଦ୍ଧି ପ୍ରସଙ୍ଗ, ଏଗୁଡ଼ିକ ନିଶ୍ଚିତ ଭାବରେ ରହିବ। ମୁଁ ଭାବୁଛି ସେଟା ସମୟ କହିବ ଫେବୃଆରୀ ପର୍ଯ୍ୟନ୍ତ ଏଇ ପ୍ରସଙ୍ଗର କ'ଣ।
ଲୋକ ତାକୁ ଭାବିକି ଭୋଟ ଦେବେ କି ଯେ ଲୋକ ଚିନ୍ତା କରିବେ, ମୁଁ ଯେତେବେଳେ ଗାଡ଼ିରେ ପେଟ୍ରୋଲ ପକାଉଛି ବହୁତ ଅଧିକା ହେଇସାରିଲାଣି, ମୁଁ ଜିଲ୍ଲା ପରିଷଦ ଇଲେକ୍ସନରେ ଯୋଉଟା ସିମ୍ବଲରେ ହୁଏ, ପାର୍ଟି ସିମ୍ବଲରେ, ମୁଁ ବିଜେପିକୁ ଭୋଟ ଦେବି ନାହିଁ, ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ଅଛି, ମୁଁ ବିଜେଡିକୁ ଭୋଟ ଦେବି, ବା ମହିଳା ଚିନ୍ତା କରିବେ।
ମୁଁ ସେଇ କଥାଟା କହିବାକୁ ଚାହୁଁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ ବୋଲି ମୁଁ ଆଶା କରୁଛି, କାରଣ ପ୍ରଭାବ ପକାଇବ।
ପ୍ରଭାବ ପକେଇବ।
ତା କାରଣ ହେଉଛି କୋଭିଡ ସମୟରେ ଆମେ ଦେଖିଛୁ ଲୋକଙ୍କର ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଲୋକଙ୍କର ଯୋଉ ଭରସା ତୁଟି ଯାଇଥିଲା ବା ସେ ସମୟରେ ସେମାନେ ଯୋଉ ପ୍ରକାର ଭାବରେ ହଇରାଣ ହେବାକୁ, ପ୍ରଥମ ଲହରରେ ମୁଁ କଥା କହୁଛି, ଦ୍ୱିତୀୟ ଲହରରେ ଓଡ଼ିଶା ସରକାରଙ୍କର ମ୍ୟାନେଜମେଣ୍ଟ ସେ ଦିଗରେ ଯଥେଷ୍ଟ କାମ କରିଛି। ସେମାନେ କୋଭିଡ ମ୍ୟାନେଜମେଣ୍ଟ କେନ୍ଦ୍ର ସରକାରଙ୍କଠାରୁ ଭଲ କରିଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ତେଣୁ ଯେତେବେଳେ କୋଭିଡ ମ୍ୟାନେଜମେଣ୍ଟର କଥା ଆସୁଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ କାର୍ଡ, ସ୍ମାର୍ଟ କାର୍ଡ ବିତରଣ ମୁଖ୍ୟମନ୍ତ୍ରୀ ନିଜେ କରୁଛନ୍ତି, ଆପଣ ଦେଖନ୍ତୁ ସବୁ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ଲୋକଙ୍କ ସହିତ ଗୋଟେ ରିକନେକ୍ଟ ହେବାର ଗୋଟେ ସମୟ ଆସିଛି ଏବଂ ସେ ଭଲ ଭାବରେ ଜାଣିଛନ୍ତି, ତାଙ୍କ ଦଳ ଭଲ ଭାବରେ ଜାଣିଛି ଯେ ଏଇଟା ହେଉଛି ଲୋକଙ୍କର ବେସିକ୍ ଏମିନିଟି, ଯୋଉଗୁଡ଼ା କହନ୍ତି ମୌଳିକ ଆବଶ୍ୟକତା, ସେ ପୂରଣ କରିବାରେ ସେ ଗୋଟେ ବଡ଼ ପ୍ରତିଶ୍ରୁତି ଲୋକଙ୍କୁ ଦଉଛନ୍ତି ବା ତାଙ୍କ ପାଖରେ କାର୍ଡଟି ପହଞ୍ଚଉଛନ୍ତି। ଏଇଟା ଲୋକଙ୍କୁ ପ୍ରଭାବିତ କରିବ ହିଁ କରିବ। ଦ୍ୱିତୀୟ କଥାଟା ଯୋଉ ଦର ବୃଦ୍ଧି କଥା ଆସୁଛି, ଦର ବୃଦ୍ଧି ଯଦି କମିଯିବ, ଉତ୍ତରପ୍ରଦେଶ ଇଲେକ୍ସନ ଅଛି, ଆମେ ଆଶା କରୁଛୁ ପଶ୍ଚିମବଙ୍ଗ ଇଲେକ୍ସନ ବେଳକୁ ଯେମିତି ପେଟ୍ରୋଲ ଦର 28 ଫିକ୍ସ ହେଇଗଲା, ଉତ୍ତରପ୍ରଦେଶ ବେଳକୁ ହେଇପାରେ।
ଗୋଟେ ଫିକ୍ସ ହେଇଗଲା।
କିନ୍ତୁ ଏଥର ଆପଣ ଭଲ କି ଲକ୍ଷ୍ୟ କରିବେ ଜନ ଆକ୍ରୋଶଟା କୋଉ ସ୍ତରରେ ଅଛି। ଏଇଟା ନେଇକି ଆନ୍ଦୋଳନ ହଉନି କାହିଁକି? ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ ସାଧାରଣ ଲୋକ ଆନ୍ଦୋଳନକୁ ଆସୁନାହାନ୍ତି କାହିଁକି?
ସାଧାରଣ ଲୋକଙ୍କର ଦେହ ସୁହା ହେଇଗଲାଣି ବୋଲି ଆମେ କହିପାରିବା।
କହିପାରିବା।
ଦର ବୃଦ୍ଧି।
କିନ୍ତୁ ପଞ୍ଚାୟତ ନିର୍ବାଚନରେ ସବୁବେଳେ ଓଡ଼ିଶା ଲୋକଙ୍କର ଦେଖିବେ ସେମାନେ ରାସ୍ତାକୁ କମ୍ ବାହାରନ୍ତି, କିନ୍ତୁ ଫଳାଫଳ ବା ନିର୍ବାଚନରେ ତାଙ୍କର ମତର ପ୍ରତିଫଳନ ଘଟେ ହିଁ ଘଟେ।
ଓକେ, ଲାଷ୍ଟ 2 ମିନିଟ୍ ସାର୍ ମୋ ପାଖରେ ଟାଇମ୍ ରହୁଛି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଇଏ ଯଦି ପ୍ରସଙ୍ଗ ଆପଣଙ୍କ ବିରୋଧରେ ଯାଏ, 17ର ଫଳ 22ରେ ପ୍ରତିଫଳିତ ହେବା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ କି?
ମୁଁ ଗୌତମ ବୁଦ୍ଧ ବାବୁଙ୍କ ସାଙ୍ଗରେ ଆଂଶିକ ଭାବରେ ଏକମତ ଯେ ଲୋକାଲ ପ୍ରସଙ୍ଗ ଗୁରୁତ୍ୱ ବହନ କରେ ପଞ୍ଚାୟତ ନିର୍ବାଚନରେ। ସେ ଲୋକାଲ ପ୍ରସଙ୍ଗରେ ଯୋଉ କଥା ଗତ ପଞ୍ଚାୟତ ନିର୍ବାଚନରେ ଶାସକ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲା, ଯାହା ଯାହା କହିଥିଲା ଏବଂ ତାଙ୍କର ସରପଞ୍ଚ, ଜିଲ୍ଲା ପରିଷଦ ଯୋଉ ଯୋଉ ଦାୟିତ୍ୱ ନେଇଥିଲେ, ସେ ଗରିବ ଲୋକର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଧନୀ ଲୋକକୁ ଦେଇ ଦେଇନାହାନ୍ତି ତ? ଏବେ ବି ଚାଳ ଘରେ ଜରିରେ ଫନି ପ୍ରଭାବିତ ଲୋକଟି ପଡ଼ିନାହିଁ ତ? କାଳିଆ ଯୋଜନାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଇନାହିଁ ତ? ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇଁ ଓଡ଼ିଶାରୁ ଚାଷୀ ତାଲିକା ଯାଇନାହିଁ, ୟା ଉତ୍ତର ଦେବାକୁ ବିଜେଡି ପ୍ରସ୍ତୁତ ତ? ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ଯାହା ଜଳସେଚନ କଥା ଅତୀତରେ କହିଥିଲେ, ଘରେ ଘରେ ପିଇବା ପାଣି କଥା କହିଥିଲେ, ସମସ୍ତଙ୍କୁ ପାଇଖାନା କଥା କହିଥିଲେ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଶାସକ ବିଜୁ ଜନତା ଦଳ ଯଦି ପ୍ରସ୍ତୁତ ଥିବ, ତାହେଲେ ଜନତାଙ୍କର ସେଇ ଅନୁସାରେ ପ୍ରତିଫଳନ ହେବ।
ତାଲିକା ଲମ୍ବା ରହିଛି। ୟାର ତ ପ୍ରଭାବ ଯେମିତି ହେଲେ ବି ରହିବ। ଯେଉଁ ମୁଦ୍ଦା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେ ଘର ପାଇନି, ଆପଣ ପିପିଲି ଉପନିର୍ବାଚନରେ ଗୋଟେ ମୁଦ୍ଦା ହେଇ ଉଭା ହେବାକୁ ଚେଷ୍ଟା କରାଯାଉଥିଲା। ଫଳ ରାଜନୀତିରେ ସବୁବେଳେ ଭୋଟ ଗଣିତ ଏବଂ ଭୋଟକୁ ହିସାବ କିତାବ କରାଯାଏ। ଶୀତ ଲେନିନ ମହାନ୍ତି, 2017ର ଅନୁଭୂତି ଆପଣଙ୍କ ଦଳ ଭୁଲି ନଥିବ, 22 ବେଳକୁ ଆପଣଙ୍କ ଦଳ ଏକ୍ସଟ୍ରା କେୟାରଫୁଲ ବର୍ତ୍ତମାନ।
ଦେଖନ୍ତୁ, 17 ପରେ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ସବୁତକ ନିର୍ବାଚନ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ପାଇଲା ପରେ ମଧ୍ୟ ଆମର ଭୋଟ ପରସେଣ୍ଟେଜ ବଢିଛି। ଏମିତି ଓଡ଼ିଶା ବିଜେପି ତ ତ ତ ତ ହଉଥିବେ, ଆମେ ଏମିତି ଲୋକଙ୍କର ଆଶୀର୍ବାଦ ପାଉଥିବୁ। ଯେକୌଣସି ଜିନିଷ ସେ ଉଠେଇଛନ୍ତି, ସେ ପ୍ରମିସ କଥା କହିବ ଓଡ଼ିଶା ବିଜେପି ଯୋଉ ପ୍ରମିସକୁ ନେଇକରି କହିଥିଲେ ତେଲ ଦର କରିଦେବେ 30 ଟଙ୍କା, ଗ୍ୟାସ ଦର କରିଦେବେ 250 ଟଙ୍କା, ଆଜି ଗ୍ୟାସ ହେଲାଣି 1000, କମର୍ସିଆଲ ଗ୍ୟାସ 2000, ପେଟ୍ରୋଲ ହେଲାଣି 110।
2000।
ଲୋକେ ବୁଝୁଛନ୍ତି, ଲୋକଙ୍କୁ ଓଡ଼ିଶାର ବିଜେପି ଆବଶ୍ୟକ ନାହିଁ ବୁଝେଇବା ପାଇଁ। ଏବଂ ଆପଣ କହିବେ ପିଏମ ଆବାସ କଥା, ଉପର ମୁଣ୍ଡରେ ଆୱାର୍ଡ ପାଇବୁ, ତଳ ମୁଣ୍ଡରେ ଆପଣ ବନ୍ଦ କରିବେ। ଓଡ଼ିଶାର ଯେ ଓଡ଼ିଶାର ଯୋଉ ପ୍ରତିନିଧି ଯାଇଛନ୍ତି ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶା ବିଜେପି।
ମୋ ପାଖରେ ସମୟ ସରିଛି, ଟିକେ ଲେନିନ ମହାନ୍ତି, ମୁଁ ଆଲୋଚନାକୁ ଶେଷ କରିବି। କିନ୍ତୁ ଗୋଟିଏ ବଡ଼ ଦିଗ, ରାଜନୀତି ବର୍ତ୍ତମାନ ରୋଚକ ସ୍ଥିତିରେ ଆସି ପହଞ୍ଚିଛି।
ସେମାନେ ଶତ୍ରୁ।
ଉଭୟ ଶାସକ ଏବଂ ବିରୋଧୀ ପ୍ରସଙ୍ଗକୁ ଧରି ରାସ୍ତାରେ ଅଛନ୍ତି। ଲୋକ କାହାକୁ ଭରସିବେ, କାହାକୁ ପଛରେ ରଖିବେ ଏବଂ କାହାର ସଂଗଠନର ସ୍ଥିତି କ'ଣ, ତାର ସ୍ପଷ୍ଟ ଉତ୍ତର ମିଳିଯିବ ଯେତେବେଳେ ପଞ୍ଚାୟତ ନିର୍ବାଚନର ଗଣତି, ଭୋଟ ଗଣତି ସାମ୍ନାକୁ ଆସିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିବା ଆଜିର ବିତର୍କ।